ଆସନ୍ତୁ ଆମେ ଆଜି ବନେଇବା ଓଲୁଅ ରାଇତା। ଓଲୁଅ ରାଇତା ପାଇଁ ଓଲୁଅ, ତେନ୍ତୁଳି, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା, ଭୃସଙ୍ଗ ପତ୍ର, ଫୁଟଣ, ହଳଦୀ, ଲୁଣ। ଆସନ୍ତୁ, ଓଲୁଅଟାକୁ ମୁଁ ସିଝେଇ ଦେଇଛି। ଏବେ ସିଝେଇକି ତାର ଚୋପାଟାକୁ ବାହାର କରିଦେଇଛି। ଏବେ ଆସନ୍ତୁ ଆମେ ତାକୁ ଚକଟିବା। ଆସନ୍ତୁ, ଏଥର ଓଲୁଅ ରାଇତା କରିବା ପାଇଁ ଚକଟି ସାରିଲି। ଚକଟା ଚକଟି କରିସାରି ଏବେ କରେଇ ବସେଇବା। ଏବେ ଟିକେ ରସୁଣ ଅଦାକୁ ଛେଚିଦେବା। ରସୁଣ ଅଦା ହେଇଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେଇକି କଞ୍ଚା ଲଙ୍କା ଛେଚିବା। ଚାଲନ୍ତୁ, ଏବେ ଲଙ୍କାକୁ ଛେଚିବା। ଚାଲନ୍ତୁ, ଏବେ କରେଇ ବସିଗଲା, କରେଇ ତାତିଗଲାଣି। ଏବେ ତେଲ ପକାଇବା। ଏବେ ତେଲ ଗରମ ହେଇ ଆସିଲାଣି। ବର୍ତ୍ତମାନ ଫୁଟଣ ପକାଇବା। ଫୁଟଣ ପକାଇ ସାରିଲା ପରେ ଆମେ ଭୃସଙ୍ଗ ପତ୍ର ପକାଇବା। ତାପରେ ଛେଚା ହେଇଥିବା ରସୁଣ ଅଦା ତାକୁ ପକାଇବା ଆଉ ଛେଚା ହେଇଥିବା ଲଙ୍କାକୁ ମଧ୍ୟ ପକାଇବା। କରିବା ନା, ଟିକେ ତାକୁ ଡଙ୍କିରେ ସବୁ ଘାଣ୍ଟି ଦେବା। ବର୍ତ୍ତମାନ ରସୁଣ ହେଇ ଆସିଲା, ଫୁଟଣ ହେଇ ଆସିବା ପରେ ଏବେ ଟମାଟୋ ପକାଇବା। ଏବେ ଟମାଟୋ ଆମର ହେଇସାରିଲାଣି। ଏବେ ତା ଦେହରେ ଆମେ ଟିକେ ହଳଦୀ ପକାଇଦେବା। ତାପରେ ଲୁଣ ପକାଇବା। ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ତେନ୍ତୁଳିଟା ଯେଉଁ ବତୁରେଇଥିଲି, ତାକୁ ଏଠି ତାକୁ ତାର ରସଟାକୁ ବାହାର କରିଦେଉଛି। ଏଇ ରସଟା ଏଇଥିରେ ଦେଲେ ଭଲ ଲାଗିବ। ରସଟା ଏଇଥିରେ ଦେଲେ ଏହାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ମାନେ ଏବେ ତେନ୍ତୁଳିର କଲର୍ଟା ଭଲ ପଳେଇ ଆସିଲାଣି ପୁରା। ଦେଖନ୍ତୁ, ପୁରା ଆରାମସେ ତାର ତେଲ ଅଂଶଟା ବାହାରି ଆସିଲାଣି। ଏବେ ଆମେ ପକାଇବା ଓଲୁଅ। ଓଲୁଅଟା ପକାଇ ସାରିଲା ପରେ ଆମେ ତାକୁ ଏ ଡଙ୍କିଟା ଏଇଥିପାଇଁ ନେଇଛି ଯେ ଆରି ସାଙ୍ଗରେ ଏମିତି ପୁରା ମାନେ ଚକଟିବାକୁ ପଡ଼ିବ। ଏଟା ପୁରା ଦଳିଲେ ତା ଦେହରେ ସେଇଟା ଯେମିତି ମିଶିବ, ସେଥିପାଇଁ ଏଇ ଡଙ୍କିର ବ୍ୟବହାର କରିବାକୁ ପଡ଼ିଲା। ଦେଖନ୍ତୁ, ଏବେ ଓଲୁଅ ରାଇତା ହେଇ ଆସିଲାଣି। ତାର ପାଣି ଅଂଶଟା ପୁରା ମରିଗଲାଣି। ଏବେ ପୁରା ଏଠି ଦେଖନ୍ତୁ, ଭଲସେ ପୁରା ତାର ପାଣି ଅଂଶ ମରିକି ପୁରା କାଠୁଲିଆ ହେଇଯାଇଛି। ଏବେ ଆମେ ତା ଦେହରେ ଟିକେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ଦେଇକି ପୁଣି ମିଶାଇ ଦେବା। ମିଶାଇ ଦେଇକି ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ଓଲୁଅ ରାଇତା ହେଇଗଲା। ଆପଣ କମେଣ୍ଟ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।